ଆଜି ପବିତ୍ର ଶ୍ରୀ ପଞ୍ଚମୀ ବା ସରସ୍ୱତୀ ପୂଜା। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ଲାଗି ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ମାଙ୍କର ଆବାହନ ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପ୍ରସ୍ତୁତି ଚୂଡ଼ାନ୍ତ। ବିଶେଷ କରି ସାଜସଜ୍ଜା ଉପରେ ଧ୍ୟାନ ଦିଆଯାଇଛି। ଆଜିର ପବିତ୍ର ଦିନରେ ପିଲାଙ୍କର ଶିକ୍ଷା ଲାଗି ଖଡ଼ି ଛୁଆଁ କରାଯାଇଥାଏ। ତେବେ କେମିତିଆ ରହିଛି ପରିବେଶ ସାରା ରାଜ୍ୟରେ ଜାଣିବା। ଉପକୂଳ ଓଡ଼ିଶାଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ଚିତ୍ର ବି ଦେଖିବା। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଭୁବନେଶ୍ୱରରୁ ଆମ ସହିତ ଅଛନ୍ତି ଶୁଭଲକ୍ଷ୍ମୀ ବଳ, ସେହିପରି କଟକରୁ ଆମ ସହିତ ଅଛନ୍ତି ନଭେଶ ମହାନ୍ତି ଏବଂ ସମ୍ବଲପୁରରୁ ଆମ ସହିତ ଅଛନ୍ତି ତ୍ରିବିକ୍ରମ ପ୍ରଧାନ। ଶୁଭଲକ୍ଷ୍ମୀ, ପ୍ରଥମେ ଆପଣ ପାଖକୁ ଆସିବା ପାଇଁ ଚାହିଁବି। କିଛି ସମୟ ପୂର୍ବରୁ ଆମେ ପୁରୀର ଚିତ୍ର ଦେଖୁଥିଲୁ, କୁନି କୁନି ପିଲାମାନେ ସ୍କୁଲ ୟୁନିଫର୍ମରେ ମାଙ୍କର ପୂଜାର୍ଚ୍ଚନାରେ ସକାଳୁ ସକାଳୁ ମସଗୁଲ। କେମିତିଆ ପରିବେଶ ଆପଣ ରାଜଧାନୀ ଭୁବନେଶ୍ୱରରେ ଦେଖୁଛନ୍ତି? ନିଶ୍ଚିତ ଭାବରେ ଏଇ ଯୋଉ ପରମ୍ପରା ରହିଛି, ସେଇ ଯୋଉ ପ୍ରଥା ରହିଛି, ସେଥିରୁ ବାଦ ପଡ଼ିନଥିବ ଭୁବନେଶ୍ୱର।
ଦେଖନ୍ତୁ, ଆଜି ସରସ୍ୱତୀ ପୂଜା, ମା ସରସ୍ୱତୀଙ୍କ ପୂଜା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ ବେଶ ଚଳଚଞ୍ଚଳ ରହିଛି। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଭକ୍ତି ଭରା ପରିବେଶ କହିବାକୁ ଗଲେ ମାଙ୍କ ଆରାଧନା କରାଯାଉଛି। ଆମେ ବର୍ତ୍ତମାନ ଅଛୁ ଯୋଉ ୟୁନିଟ୍ 3 ସରସ୍ୱତୀ ଶିଶୁ ମନ୍ଦିର ପରିସରରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ହୋମ ଯଜ୍ଞ ମନ୍ତ୍ର ପାଠ ଭିତରେ ଚାଲିଛି, ମା ସରସ୍ୱତୀଙ୍କ ଆବାହନ ଚାଲିଛି, ତ ମାଙ୍କୁ ପୂଜା କରାଯାଉଛି। ଆଉ ଗୋଟେ ଜିନିଷ, ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ଯୋଉ ବିଭିନ୍ନ ସରସ୍ୱତୀ ଶିଶୁ ମନ୍ଦିର ଖାଲି ନୁହେଁ, ଅନ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଧ୍ୟ ମାଙ୍କର ଆବାହନ କରାଯାଉଛି। ଯେହେତୁ ବିଦ୍ୟାଦାତ୍ରୀ ମା ରହିଛନ୍ତି, ତ ସେଥିପାଇଁ ପ୍ରତି ମାଙ୍କ ଆବାହନ ସବୁ ପ୍ରତିଟି ଅନୁଷ୍ଠାନରେ କରାଯାଉଛି। କୋଉ ଜାଗାରେ ତ ପିଲାମାନେ ନିଜେ ହିଁ ମାଙ୍କ ପୂଜା କରୁଛନ୍ତି, ମାଙ୍କୁ ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରୁଛନ୍ତି। ଆଉ କିଛି ଜାଗାରେ ଆପଣ ଦେଖୁଛନ୍ତି ଯେ ଯେମିତି ସାମୂହିକ ପୂଜାର୍ଚ୍ଚନା କରାଯାଉଛି। ଆଉ ଏ ଜାଗାରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ହୋମ ଯଜ୍ଞ ଚାଲିଛି। ଆଉ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ବେଶ ଉତ୍ସାହ ରହିଛି, କାରଣ ଯୋଉ ମାଙ୍କ ପୂଜାର୍ଚ୍ଚନା ତାକୁ ନେଇକି ତ କେତେ ଉତ୍ସାହିତ ଅଛନ୍ତି ଛାତ୍ର, ତାଙ୍କଠୁ ହିଁ ସିଧାସଳଖ ଜାଣିବା ସେମାନେ କଣ କହୁଛନ୍ତି। କଣ କହିବା, ଆଜି ସରସ୍ୱତୀ ପୂଜା, କଣ କହିବ, କେମିତି ପୂଜା କରୁଛ ମାଙ୍କୁ?
ଆମେ ଆଜି ବହୁତ ଖୁସି ଅଛୁ। ଆମ ବିଦ୍ୟାଳୟରେ ଆଜି ସରସ୍ୱତୀ ପୂଜା ଅନୁଷ୍ଠିତ ହେଉଛି। ଆମେ ଫୁଲ, ପୁଷ୍ପ, ଫୁଲ, ନଡ଼ିଆ, ପେନ୍ ଧରିକି ଆସିଛୁ। ଆମ ଆଗକୁ ଆମର ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ବି ଅଛି। ଆମେ ଆଜି ବହୁତ ଉତ୍ସାହିତ ଅଛୁ ଆଉ ମାଆଙ୍କୁ ପୂଜା କରୁଛୁ କି ଆମର ବୋର୍ଡ ପରୀକ୍ଷାରେ ବି ଆମ ସ୍କୁଲ ଭଲ ରେଜଲ୍ଟ କରୁ, ଆମେମାନେ ବି ବହୁତ ଭଲ ରେଜଲ୍ଟ କରୁ।
ମାଙ୍କ ପାଖରେ ପେନ୍ ପୂଜା କରିବେ, ଆଉ ସେଇ ପେନ୍ ପୂଜା କରିସାରି ଉଠେଇଲା ପରେ ତା ଦେହରେ ହିଁ ପ୍ରଥମେ ଲେଖିବେ। ଯୋଉ ବିଶ୍ୱାସ ରହିଛି ଯେ ମାଙ୍କ ପାଖରେ ପୂଜା କରିକି ସେଇଥିରେ ହିଁ ଲେଖିଲେ ମାଙ୍କ ଆଉ ଭଲ ପାଠ ହବ, ସେଇ ବିଶ୍ୱାସ ନେଇକି ସମସ୍ତେ ଏଠି ଏକାଠି ହେଇଛନ୍ତି। ଆପଣ କଣ କହିବେ, ଆଜି ପୂଜା କରୁଛନ୍ତି ମାଙ୍କର, କେମିତି କଣ ପୂଜା କରୁଛନ୍ତି?
ଆଜି ଆମେ ବହୁତ ଖୁସି ଅଛୁ। ଆଜି ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ପୂଜା ଅଛି। ସବୁ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଗୋଟେ ବଡ଼ର ଦିନ। ଆମେ ସବୁ ଠାକୁର ମାନେ ମାଙ୍କ ପାଖରେ ବହି, ଖାତା, ପେନ୍ ସବୁ ପୂଜା କରିଥାଉ, ଆମର କିଛି ଭଲ ପାଠ ହବ। ଏ ବର୍ଷ ତ ଆମର ବୋର୍ଡ ଏକ୍ଜାମ, ଆମେ ବହୁତ ନର୍ଭସ୍ ଅଛୁ। ତ ଆମେ ଠାକୁରଙ୍କୁ ମାନେ ମାଙ୍କୁ ଆମେ ବହୁତ ପୂଜା କରିଥାଉ।
ତମେ କଣ କହିବ?
ଏ ସରସ୍ୱତୀ ପୂଜା ହେଉଛି ଆମର ସବୁଠାରୁ ବଡ଼ ପୂଜା। ଗଣେଶ ପୂଜା ଭଳି ସରସ୍ୱତୀ ପୂଜା ମଧ୍ୟ ଆମର ବଡ଼ ପୂଜା। ଏଇ ପୂଜାରେ ଆମେ ଆମର ଏକ୍ଜାମ ପାଇଁ, ବୋର୍ଡ଼ ଏକ୍ଜାମ ପାଇଁ କିପରି ପ୍ରିପେୟାର ହେବ ତା ପାଇଁ ଆମକୁ ନର୍ଭସ୍ ମଧ୍ୟ ଅଛି। ସେଥିଲାଗି ଆମକୁ ପ୍ରିପେୟାର ପାଇଁ କିଛି ସାହସ ଦରକାର, ତ ଆମେ ସରସ୍ୱତୀ ଠାରୁ ସାହସ ନେଇଥାଉ। ଏଠାରେ ଗୁରୁଜୀ ଗୁରୁମା ମାନେ ଆମକୁ ବହୁତ ସପୋର୍ଟ କରିଥାନ୍ତି। ଏଥିପାଇଁ ସରସ୍ୱତୀ ପୂଜା ସବୁଠାରୁ ବଡ଼ ପୂଜା ବୋଲି ଆମେ ମାନିଥାଉ। ସରସ୍ୱତୀ ପୂଜା ଦ୍ୱାରା ଆମର ପାଠ ଜ୍ଞାନର ମଧ୍ୟ ବିକାଶ ହୋଇଥାଏ। ସରସ୍ୱତୀ ପୂଜାରେ ଏମିତି ସବୁ ପୂଜା ଯୋଗୁଁ ଆମକୁ ବହୁତ ଖୁସି ଲାଗେ। ଏଇ ପୂଜାରେ ଆମେ ସବୁ ଷ୍ଟୁଡେଣ୍ଟ ଏକାଠି ହଉ। ଆମର ପାସ୍ ଆଉଟ୍ ହେଇଥିବା ପିଲାମାନେ ମଧ୍ୟ ଏଇଠିକି ଆସନ୍ତି। ଆମର ବଡ଼ ଭଉଣୀ ଭାଇ ଭଉଣୀମାନେ ଆମକୁ ଦେଖା କରିବା।
ତ ସମସ୍ତେ ଏକାଠି ହେଇଥାନ୍ତି, କେବଳ ସ୍କୁଲରେ ବର୍ତ୍ତମାନ ପାଠ ପଢୁଥିବା ଛାତ୍ରଛାତ୍ରୀ ନୁହନ୍ତି, ସ୍କୁଲରେ ପାସ୍ ଆଉଟ୍ ହେଇଥିବା ଛାତ୍ରଛାତ୍ରୀ ମାନେ ମଧ୍ୟ ଏଠି ଏକାଠି ହେଇଥାନ୍ତି, ପୂଜା କରିଥାନ୍ତି। ଆପଣ କଣ କହିବେ, ମାଙ୍କ ପୂଜା କରୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଥଣ୍ଡା ହେଇଛି, ଥଣ୍ଡା ହେଇଛି।
ଆଚ୍ଛା, ତ ଦେଖୁଥିଲେ ଆପଣମାନେ ଯେମିତିକି ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି। ସାମୂହିକ ପୂଜା ପାଠ ସହିତ କିଛି ଜାଗାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ତେବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଆରମ୍ଭ କରି ପିଲାମାନେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ମାଙ୍କର ଆବାହନରେ ସେମାନେ ବ୍ୟସ୍ତ ଅଛନ୍ତି। ଇଏ ଥିଲା ରାଜଧାନୀ ଭୁବନେଶ୍ୱର ଚିତ୍ର। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ କଟକକୁ ଯିବା। କଟକରେ କେମିତିଆ ପରିବେଶ ରହିଛି ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେତେବେଳେ ମାଙ୍କର ଆରାଧନା କଥା ଆସୁଛି, ବାଗଦେବୀଙ୍କର ପୂଜାର୍ଚ୍ଚନା କଥା ଆସୁଛି, 52 ବଜାର 53 ଗଳିବା କେମିତିଆ ବାଦ ପଡ଼ିପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ସମଗ୍ର ଓଡ଼ିଶାରେ ବେଶ ଧୁମଧାମରେ ମା ସରସ୍ୱତୀଙ୍କ ପୂଜା ଆଜି ହେଉଛି। ଆମେ ବର୍ତ୍ତମାନ ତୁଳସୀପୁରଠାରେ ଥିବା ସରସ୍ୱତୀ ଶିଶୁ ମନ୍ଦିରରେ ଅଛୁ। ଏଠି ମଧ୍ୟ ମହାସମାରୋହରେ ବାଗଦେବୀଙ୍କ ପୂଜା କରାଯାଉଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ହୋମ ଚାଲିଛି, ଏହା ସହିତ ପୁଷ୍ପାଞ୍ଜଳି ଦିଆଯିବା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି।
ବୟସ ଏବଂ ଶ୍ରେଣୀ କ୍ରମରେ କୁନି କୁନି ପିଲାମାନେ ଆସି ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି। ଆମ ସହିତ ଏହି ଶିକ୍ଷାନୁଷ୍ଠାନର ଗୁରୁଜୀ ଅଛନ୍ତି, ଅଜୟ ଗୁରୁଜୀ। ପଚାରି ବୁଝିବା କେମିତି ତାଙ୍କର ପୂଜା ବିଧି ରହିଲା ଏବଂ କଣ ସେ କହୁଛନ୍ତି, କେତେବେଳ ପର୍ଯ୍ୟନ୍ତ ଏହି ପୁଷ୍ପାଞ୍ଜଳି କାର୍ଯ୍ୟ ଚାଲିବ। ଅଜୟ ଗୁରୁଜୀ, ବହୁତ ବଢିଆ ଭାବେ ଆପଣଙ୍କର ଏଠି ପାଳନ କରାଯାଉଛି ସରସ୍ୱତୀ ପୂଜା, କେମିତି କାର୍ଯ୍ୟକ୍ରମ ଆପଣଙ୍କର ରହିଛି?
ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଗୁରୁଜୀ ଗୁରୁମାମାନେ ତଥା ପିଲାମାନେ ପ୍ରବଳ ଆଗ୍ରହ ସହିତ ମୂର୍ତ୍ତିଠୁ ଆରମ୍ଭ କରି ପରିବେଶକୁ ସଜାସଜିରେ ଲାଗିଥିଲେ। ଆଜି 8ଟା ସୁଦ୍ଧା ସଜାସଜି ସାରି ପିଲାମାନେ 9ଟାରେ ବିଦ୍ୟାଳୟ ପହଞ୍ଚିଲେ, କିନ୍ତୁ ତା ପୂର୍ବରୁ ଗୁରୁଜୀ ଗୁରୁମାମାନେ ଉପସ୍ଥିତ ରହି ସମସ୍ତ ସରଞ୍ଜାମ ଯୋଗାଡ଼ କରିଥିଲେ। ଏହାପରେ ପୂଜାବିଧି ଆରମ୍ଭ ହୋଇଥିଲା। ଠିକ୍ ପ୍ରଥମ ଦିଆଗଲା ପୁଷ୍ପାଞ୍ଜଳି 9:30ରେ। ତାପରେ କ୍ରମାନ୍ୱୟରେ ଗୋଟେ ଶ୍ରେଣୀ ପରେ ଗୋଟେ ଶ୍ରେଣୀ ପୂଜା ପୁଷ୍ପାଞ୍ଜଳି ଦିଆ ଚାଲିବ। ଏଇଭଳି ଆମେ ସମସ୍ତେ ପ୍ରାୟ ଆଉ ଆଶା ଓ ଆକାଂକ୍ଷା ପୁରା ଉତ୍କଣ୍ଠାର ସହିତ ରହିଛନ୍ତି।
ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଓମ୍ ଧ୍ୱନିର ଶବ୍ଦ ଶୁଣିପାରୁଥିବେ, କୁନି କୁନି ପିଲାମାନେ ଉଚ୍ଚାରଣ କରୁଛନ୍ତି। ହାତରେ ସେମାନଙ୍କର ପୁଷ୍ପ ରହିଛି, ପୁଷ୍ପାଞ୍ଜଳି ଦେବେ। ତେବେ ନିହାତି ଭାବେ ଗୋଟେ ଭଲ ପରିବେଶ ମଧ୍ୟରେ ଏଠି ଚାଲିଛି ସରସ୍ୱତୀ ପୂଜା। ଆମ ସହିତ କିଛି ଛାତ୍ରୀ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା କେମିତି ସେମାନଙ୍କର ପ୍ରସ୍ତୁତି ରହିଲା। କେତେ ପ୍ରସ୍ତୁତି ଆପଣଙ୍କର ରହିଛି ସରସ୍ୱତୀ ପୂଜାକୁ ନେଇକି ଆପଣଙ୍କର?
ଆଜି ଆମର ବହୁତ ମଜା କରିବାର ଇଚ୍ଛା ଅଛି ଆଣ୍ଡ ଆଜି ଯେହେତୁ ସବୁ ସରସ୍ୱତୀ ପୂଜା, ତ ସମସ୍ତେ ବହୁତ ଉତ୍ସାହିତ ଅଛୁ ଏବଂ ଆମେ ସମସ୍ତେ ବହୁତ ଏକ୍ସାଇଟେଡ ଅଛୁ।
ଆଜି କଣ ମାଗିଲେ ମାଙ୍କୁ, କଣ ମାଗିଲେ?
ମାଙ୍କୁ ଦଶମ ଶ୍ରେଣୀ ଆମର ଏଇ ବର୍ଷ ବିଦ୍ୟାଳୟରୁ ବିଦାୟ ନେଉଛୁ ଆମମାନେ। ମାଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଆମ ବିଦ୍ୟାଳୟର ଦଶମ ଶ୍ରେଣୀ ସବୁ ଛାତ୍ରଛାତ୍ରୀଙ୍କର ଏକ୍ଜାମ ଭଲ ହଉ, ପରୀକ୍ଷାରେ ସମସ୍ତେ ଭଲ ମାର୍କ ରଖନ୍ତୁ। ଆଉ ମୋର ଗୋଟେ ଦୁଃଖ ଅଛି ମୋ ମନ ଭିତରେ, ସେଇଟା ମାଙ୍କୁ ଜଣେଇଛି। ଆଉ ତାକୁ ପ୍ରଶମିତ କରିବା ପାଇଁ ମୁଁ ଏକ୍ଜାମରେ କେମିତି।
ନିଜ ମନ ଭିତରେ ଥିବା ସବୁ ଦୁବିଧା, ନିଜ ମନ ଭିତରେ ଥିବା ସବୁ ପ୍ରଶ୍ନ ମାଙ୍କର ପାଖରେ ଆଜି ରଖୁଛନ୍ତି ଛାତ୍ରଛାତ୍ରୀ ଏବଂ କିଭଳି ଭାବରେ ବିଦ୍ୟାଦାତ୍ରୀଙ୍କ ଠାରୁ ବିଦ୍ୟା ସେମାନେ ପାଇପାରିବେ ଆଶୀର୍ବାଦରେ, ସେ ହିଁ ସେମାନଙ୍କର ଆଶା ରହିଛି। ଇଏ ଥିଲା କଟକର ଚିତ୍ର। ତେବେ ଦର୍ଶକ ବନ୍ଧୁ, ଆମେମାନେ ତ ଉପକୂଳ ଓଡ଼ିଶାର ଚିତ୍ର ଦେଖିଲେ, କେମିତି ପରିବେଶ ରହିଛି ଜାଣିଲେ। ବର୍ତ୍ତମାନ ଆସନ୍ତୁ ଆମେ ପଶ୍ଚିମ ଓଡ଼ିଶା ଉପରେ ଟିକେ ନଜର ପକାଇବା। ଆମେ ସିଧାସଳଖ ସମ୍ବଲପୁର ଯିବା। ସେଠାରେ ଅଛନ୍ତି ଆମ ସହିତ ଆମ ପ୍ରତିନିଧି ବର୍ତ୍ତମାନ ତ୍ରିବିକ୍ରମ ପ୍ରଧାନ। ସେ ଆମକୁ ଜଣାଇବେ ଲକ୍ଷ୍ମୀ ସରସ୍ୱତୀ ପୂଜା ବର୍ତ୍ତମାନ ସେଠାରେ କେମିତିଆ ଭାବରେ ଚାଲିଛି। ତ୍ରିବିକ୍ରମ, କଣ କହିବେ, ପରିବେଶ କେମିତିଆ ରହିଛି, ପୂଜା ଅର୍ଚ୍ଚନା କେମିତିଆ ଚାଲିଛି ବର୍ତ୍ତମାନ?
ହଁ ଜାଗୃତି, ଆମେ ଅଛୁ ବୁଢ଼ାରଜା ହାଇସ୍କୁଲରେ। ବୁଢ଼ାରଜା ହାଇସ୍କୁଲରେ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ପୂଜା ପାଇଁ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀମାନେ। ଯେହେତୁ ଆଉ କିଛି ସମୟରେ ଏଠି ସମ୍ପୂର୍ଣ୍ଣ ବିଧି ଭାବରେ ପାଳନ କରାଯାଇଥାଏ। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ୱେତ ବସ୍ତ୍ରାନ୍ୱିତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଭିଦେବ ସଦା ବନ୍ଦିତା, ସାମା ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା। ପ୍ରଥମେ ପଚାରିବା, ଜଣେ ଛାତ୍ରୀଙ୍କ ପ୍ରତିକ୍ରିୟା ନେବା। ସରସ୍ୱତୀ ପୂଜା ପାଇଁ କେତେ ଉତ୍ସାହିତ ଅଛନ୍ତି?
ମା ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ ଆଉ ମା ସରସ୍ୱତୀ ପୂଜା ହେଉଛି ଆଜି। ଆମେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟ ପରିବାରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସରସ୍ୱତୀ ପୂଜା ପାଳନ କରୁଛୁ ଆଉ ଆମେ ଆଜି ବହୁତ ଖୁସି ଅଛୁ।
ବହୁତ ଖୁସି ଅଛନ୍ତି। ଶିକ୍ଷକଙ୍କ ବି ପ୍ରତିକ୍ରିୟା ଦେଖନ୍ତୁ ଜାଗୃତି, ଯେହେତୁ ଖଡ଼ି ଛୁଆଇବାର ଗୋଟେ ପରମ୍ପରା ରହିଛି, ଛୋଟ ଛୋଟ ଶିଶୁମାନଙ୍କୁ ଧରି ଆସିଛନ୍ତି ମା ମାନେ। କଣ ମ୍ୟାଡ଼ାମ, ଆଜି ଖଡ଼ି ଛୁଆଇବେ?
ହଁ, ଆଜି ସରସ୍ୱତୀ ପୂଜା ତ ସେଥିପାଇଁ ଖଡ଼ି ଛୁଆଇବା ପାଇଁ ଆସିଛୁ।
ଖଡ଼ି ଛୁଆଇବା ପାଇଁ ବି ଆସିଛନ୍ତି। ଆଉ କଣ କଣ ରହିଛି କାର୍ଯ୍ୟକ୍ରମ? ପ୍ରଥମେ ଶିକ୍ଷୟିତ୍ରୀଙ୍କର ନେବା, ଆଜି କଣ କଣ ସବୁ ରହିଛି କାର୍ଯ୍ୟକ୍ରମ?
ଆଜି ସରସ୍ୱତୀଙ୍କର ପୂଜା ଏଇଠି ପାଳନ କରାହେବ। ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ। ଏଇଠି ପୁରୁଣା ଛାତ୍ରଛାତ୍ରୀମାନଙ୍କର ବି ଭେଟ ହୁଏ। ସମସ୍ତେ ମା ସରସ୍ୱତୀଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ଆଉ ଏଠାକାର ଖଡ଼ି ଛୁଆଁଇବା ପାଇଁ ଛୋଟ ଛୋଟ ପିଲାମାନଙ୍କୁ ପ୍ରଥମ ଥର ପାଇଁ ଖଡ଼ି ଛୁଆଁଇବା ପାଇଁ ଆସନ୍ତି ଏବଂ ଏଇଠି ଖଡ଼ି ଛୁଆଁଇ ତାଙ୍କର ପାଠ ଆରମ୍ଭ କରନ୍ତି ପିଲାମାନେ।
ଯେହେତୁ ସିଲଟ ଧରିଛନ୍ତି, ଦେଖନ୍ତୁ ସିଲଟ ଧରିଛନ୍ତି। ଯେହେତୁ ଛୋଟ ଛୋଟ ଶିଶୁମାନେ ଏକ ସିଲଟ ପରି ସେଠି ଯାହା ହିଁ ଲେଖାଯିବ ତାଙ୍କ ଜୀବନରେ ରହିବ। ପ୍ରଥମେ ଛୋଟ ଛୋଟ ଛୁଆଙ୍କୁ ଆଣିଛନ୍ତି, ଆପଣ ବି ଶିଶୁମାନଙ୍କୁ ଆଣିଛନ୍ତି, ଆପଣ ଛୁଆକୁ ଆଣିଛନ୍ତି?
ଆଜ୍ଞା, ଆଜି ହଁ ପୁତୁରାକୁ ଆଜି ସରସ୍ୱତୀ ପୂଜା ତ ମୁଁ ଖଡ଼ି ଛୁଆ ହେଲେ ବୁଢ଼ା ହାଇସ୍କୁଲକୁ ଆସିଛି।
ଖଡ଼ି ଛୁଆଇବାର ପରମ୍ପରା ରହିଛି, ଆଜିଠାରୁ ଆରମ୍ଭ କରିବେ, ଶିକ୍ଷା ଆରମ୍ଭ କରିବେ ଛୋଟ ଶିଶୁମାନେ।
ଓଁ ସରସ୍ୱତୀ ନମୋ ନମଃ। ଖଡ଼ି ଛୁଇଁବାର ପରମ୍ପରା ବହୁତ ଦିନରୁ ଚାଲିଛି। ଆଜି ବିଦ୍ୟାରମ୍ଭ ହେଲା ବୋଲି ଧରାଯାଏ ଏବଂ ବିଭିନ୍ନ ଅଭିଭାବକ, ଅଭିଭାବିକା, ପିତାମାତା ସେମାନଙ୍କର ଛୁଆମାନଙ୍କୁ ବିଭିନ୍ନ ବିଦ୍ୟାଳୟକୁ ଆଣିକି ସରସ୍ୱତୀ ପୂଜା ଦିନ ତାଙ୍କର ବିଦ୍ୟାରମ୍ଭ କରନ୍ତି। ଏ ହେଉଛି ଖଡ଼ି ଛୁଆଁର ବ୍ୟବସ୍ଥା।
ବୁଢ଼ାରଜା ହାଇସ୍କୁଲରେ ଦେଖାଯାଇଛି ଯେ ପରମ୍ପରା ମୁତାବକ ମୁଖ୍ୟ ପୂଜାକୁ ଗୁରୁତ୍ୱ ଦିଆଯାଇଥାଏ। ପରମ୍ପରା ମୁତାବକ ଯାହା ବିଧିରେ ବି ପୂଜା କରାଯାଇଥାଏ।
ଆଜ୍ଞା, ସରସ୍ୱତୀ ପୂଜା ଏବଂ ଗଣେଶ ପୂଜା ଦୁଇଟା ମୁଖ୍ୟ ପୂଜା ଆମ ବିଦ୍ୟାଳୟରେ କରାଯାଏ। ଏହି ପୂଜାରେ ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହ ସହିତ ସେମାନେ ନୂଆ ବସ୍ତ୍ର ପରିଧାନ କରିକିରି ଆସିଥାନ୍ତି ଏବଂ ପୂଜା କରିଥାନ୍ତି।
ପୂଜକ ବେଶରେ ଜଣେ ଅଛନ୍ତି ଛାତ୍ର, ତାଙ୍କୁ ପଚାରିବା ପୂଜା ପାଇଁ କେତେ ଉତ୍ସାହୀ?
ଆଜି ପବିତ୍ର ସରସ୍ୱତୀ ପୂଜା, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ମୁଁ ଗତ ଗଣେଶ ପୂଜା ଥର ଏଥିରେ କର୍ତ୍ତା ହେଇକି ବସିଥିଲି, ଏଥର ମଧ୍ୟ ବସିଛି। ଏଥର ମୋତେ ଯେହେତୁ ଏଇଟା ବିଦ୍ୟାଳୟରେ ମୋର ଶେଷ ବସିବା ଦିନ, ତେଣୁ ମୋତେ ବହୁତ ଖୁସି ଲାଗୁଛି।
କର୍ତ୍ତା ହିସାବରେ ବସିଛନ୍ତି। ମ୍ୟାଡ଼ାମ, ମୁଖ୍ୟତଃ ପୂଜାକୁ କେମିତି ସୁଚାରୁ ରୂପେ କରାଯାଇପାରିବ, ସବୁ ବ୍ୟବସ୍ଥା କରାଯାଇଛି?
ସବୁ ବ୍ୟବସ୍ଥା ବର୍ତ୍ତମାନ ପାଇଁ ସରିଯାଇଛି। ଆମର ଶନିବାର ଶୁକ୍ରବାର ଠାରୁ ଆରମ୍ଭ ହେଇ ଡେକୋରେସନ୍ ଯାହା କରାଯାଇଛି, ସବୁ ଛାତ୍ରଛାତ୍ରୀ ମିଶିକି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଡେକୋରେସନ୍ କରିଦେଇଛନ୍ତି ଏବଂ ଆଜି ପୂଜକ ଆସିଲେ ଆମର ବିଧିବଦ୍ଧ ଭାବରେ ପୂଜା ଆରମ୍ଭ ହେବ ଏବଂ ଛାତ୍ରଛାତ୍ରୀମାନେ ବହୁତ ଖୁସି ଅଛନ୍ତି। ସମସ୍ତେ ନଡ଼ିଆ, ଫୁଲ, ଦୁବ ଧରିକି ନୂଆ ଡ୍ରେସ୍ ପିନ୍ଧିକି ଆସିଛନ୍ତି ଆଜି ଏବଂ।
ସମସ୍ତେ ଖୁସି ଅଛି। ସରସ୍ୱତୀ ମହାମାୟେ ବିଦ୍ୟେ କମଳଲୋଚନେ ବିଶ୍ୱରୂପେ ବିଶାଳାକ୍ଷୀ ମହା ମହା ସରସ୍ୱତୀ ନମସ୍ତୁତେ। ମହା ସରସ୍ୱତୀ ହେଉଛନ୍ତି ବାଣୀର ଦେବତା, ଜାଗୃତି। ସମସ୍ତେ ଯେମିତି ଭଲ କଥା କହିବେ ଏବଂ ଭଲ ବ୍ୟବହାର ଦେବେ, ଯଦି ସୁବଚନ କହିବେ ତାହେଲେ ନିଶ୍ଚିତ ଭାବରେ ସଂସାର ସମସ୍ତେ ସୁଖୀ ରହିବେ। ତେଣୁକରି ସମସ୍ତେ ପ୍ରାର୍ଥନା କରୁଛନ୍ତି ଯେ ସରସ୍ୱତୀ ସମସ୍ତ କଣ୍ଠରେ ବିରାଜମାନ କରନ୍ତୁ ଏବଂ ମୃଦୁ ଭାଷାରେ ସମସ୍ତେ ସମସ୍ତଙ୍କ ସହିତ ବାର୍ତ୍ତାଳାପ କରନ୍ତୁ। ଯେହେତୁ ମନରେ ଯେ ଯାହାର ଦ୍ୱେଷ ରହିଥିଲେ ମଧ୍ୟ ଯଦି ଭଲ କଥା ପଦଟି ଜଣେ କହିବ ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କ ଭାଇଚାରା ସୃଷ୍ଟି ହେବ। ଏବଂ ମା ସମଲେଶ୍ୱରୀଙ୍କ କ୍ଷେତ୍ର ଇଏ ସମ୍ବଲପୁରରେ ମୁଖ୍ୟତଃ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରାଯାଉଛି ଆଉ ବିଭିନ୍ନ ବିଦ୍ୟାଳୟରେ ସରସ୍ୱତୀଙ୍କର ପୂଜାର୍ଚ୍ଚନା କରାଯାଉଛି, ସରସ୍ୱତୀ ଶିଶୁ ମନ୍ଦିରରେ ପୂଜାର୍ଚ୍ଚନା କରାଯାଉଛି, ବିଭିନ୍ନ ଘରୋଇ ଅନୁଷ୍ଠାନ ଏବଂ ସରକାରୀ ଅନୁଷ୍ଠାନ ଗୁଡ଼ିକରେ ସରସ୍ୱତୀ ପୂଜା ପାଇଁ ଉତ୍ସବ ମୁଖର ଅଛି। ଆଉ କିଛି ସମୟ ପରେ ସବୁଠି ପୂଜା ଆରମ୍ଭ ହୋଇଯିବ। କିଛି ସ୍ଥାନରେ ପୂଜା ଆରମ୍ଭ ହୋଇଗଲାଣି। ଦେଖିପାରୁଥିବେ ଛୋଟ ଛୋଟ ଶିଶୁମାନେ ମଧ୍ୟ ଆସିଛନ୍ତି। ଯେହେତୁ ଆଜି ସରସ୍ୱତୀ ପୂଜା, ସରସ୍ୱତୀ ପୂଜାରେ ସେମାନେ ଖଡ଼ି ଛୁଆଇବେ ଏବଂ ପରମ୍ପରା ମୁତାବକ ସରସ୍ୱତୀ ପୂଜାରେ ଖଡ଼ି ଛୁଆଇଲେ ସେ।
ତେବେ ବିଦ୍ୟାଦାତ୍ରୀଙ୍କୁ ଆଜି ଆବାହନ କରାଯାଉଛି। ଛୋଟ ପିଲାଙ୍କର ଖଡ଼ି ଛୁଆଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପିଲାମାନେ ମଧ୍ୟ ଆଜି ମାଙ୍କର ପାଖରେ ସେମାନଙ୍କର ନିବେଦନ, ସେମାନଙ୍କର ଗୁହାରି ରଖୁଛନ୍ତି। ଇଏ ଥିଲା ବୁଢ଼ା ରଜା ହାଇସ୍କୁଲର ଚିତ୍ର। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ଇଏ ଥିଲା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ସିଧାସଳଖ ସମ୍ବଲପୁର ଆପଣମାନଙ୍କୁ ଚିତ୍ର ଦେଖାଉଥିଲେ। ସେଇଭଳି ଭାବରେ ଭୁବନେଶ୍ୱର ଆମ ସହିତ ଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ, ଯିଏକି ଆପଣମାନଙ୍କୁ ଭୁବନେଶ୍ୱରରେ କେମିତି ପାଳନ କରାଯାଉଛି ସରସ୍ୱତୀ ପୂଜା ତାର ଚିତ୍ର ଦେଖାଉଥିଲେ ଏବଂ କଟକରେ କେମିତିଆ ପରିବେଶ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆମ ସହିତ ଥିଲା ପ୍ରତିନିଧି ନଭେଶ ମହାନ୍ତି।